ଆଜି ପୃଥିବୀରେ ସୃଷ୍ଟି ହେବ ବଡ଼ ଧରଣର ସୌରଝଡ଼। ପ୍ରଥମ ଥର ଲାଗି ପୃଥିବୀ, ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଏହି ଝଡ଼ର ପ୍ରଭାବ ପଡ଼ିବ। ଚଳିତ ସପ୍ତାହର ପ୍ରଥମ ଭାଗରେ କରୋନାଲ ମାସ୍ ଇଜେକ୍ସନ ବା CME ସୃଷ୍ଟି ହୋଇଥିବା ବେଳେ ଆଜି ଓ ଆସନ୍ତାକାଲି ସୌର ଝଡ଼ ନେଇ ସତର୍କ କରାଇଛି ଆମେରିକା ମହାକାଶ ଜଳବାୟୁ ସଂସ୍ଥା National Oceanic and Atmospheric Administration ବା NOAA। ଏହି 2 ଦିନ minor GA class geomagnetic storm ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରିବ। ବର୍ତ୍ତମାନ ପୃଥିବୀରେ ନଅଟି ଆକ୍ଟିଭ ସନସ୍ପଟ ରହିଛି। ସନସ୍ପଟର ଅର୍ଥ ହେଉଛି ସେହି ସ୍ଥାନ ଯେଉଁଠି ପୃଥିବୀର ଚୁମ୍ବକୀୟ କ୍ଷେତ୍ର 2500 ଗୁଣ ଅଧିକ। ଏହି ସୌର ଝଡ଼ ଯୋଗୁଁ ୱାୟାରଲେସ୍ କମ୍ୟୁନିକେସନ ଓ GPS service ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ଏହା ସହ ଏୟାରଲାଇନ୍ସ, ମେରାଇନ୍ କ୍ଷେତ୍ର, ହୋମ୍ ରେଡିଓ କଣ୍ଟ୍ରୋଲର, ଡ୍ରୋନ୍ କ୍ଷେତ୍ରରେ ସମସ୍ୟା ଉପୁଜିବା ଆଶଙ୍କା କରାଯାଉଛି। ଗତ 2021 ଅକ୍ଟୋବର 28ରେ ଏହି ସୌରଝଡ଼ ସୃଷ୍ଟି ହୋଇଥିଲା। Bureau report, Tirthakshetra live.